ସେ ବାଏ କହୁଛି, ନମସ୍କାର କରିଦୁ। ଜୟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷର, ମାନେ ନୂଆ ଜିନିଷଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ବ୍ଲଗ୍ଟା ଗୁପଚୁପରୁ ଷ୍ଟାର୍ଟ। ଆକ୍ଚୁଆଲି ଟାଇମ୍ ବର୍ତ୍ତମାନ, ଓହୋ,
No, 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 no.
ଟାଇମ୍ଟା ବର୍ତ୍ତମାନ 11ଟା ବାଜିଲାଣି ଆଉ ସିମୁନ ଚଣ୍ଡୀ କରିଛନ୍ତି ଗୁପଚୁପ୍। ଦେଖନ୍ତୁ, ସେ ଦେଖେଇ ଦେଉଛି ଗୁପଚୁପ୍। ହଁ, ବଲ୍, ଗୋଲ ଗୋଲ ବଲ୍ ଗୁପଚୁପ୍ କରିଛି। ତ ଏତିକ ଆଳୁ କରିଛି, ଆମେ ମା ଛୁଆ ଏତିକ ଆଳୁ ଖାଇବୁ, ଗୁପଚୁପ୍ ଖାଇବୁ ଏଇକା। ତାପରେ ଯାଇକି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଗୁପଚୁପ୍ ଖାଇ ଖୁଇଦେବି, ରୋଷେଇବାସ କଲାବେଳେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ସାଇ ସବୁ କେମିତି ସୂତା ସବୁ ଛିଡ଼େଇ ଛାଡ଼େଇ ସବୁଆଡ଼େ ବାନ୍ଧିଛି। ଦେଖନ୍ତୁ, କୁଆଡ଼େ କୁଆଡ଼େ ନେଇ ସେ ସୂତା ବାନ୍ଧିଛି। ଆଉ ଏଇଠି ଏଇ ଫ୍ରିଜରେ ଦେଖନ୍ତୁ କେତେ ଗୁଡ଼େଇଛି ସୂତା, ଏଇଠି କେତେ ଗୁଡ଼େଇଛି, କେତେ ନଷ୍ଟ କରିଛି। ଆଜି ଆଇଲେ ମୋ ଉପରେ ବିଗିଡ଼ାଟା ହେବ। ର ଦଉଛି ତତେ। ଆଉ ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି, ଭଜା ହେଇଯାଇଛି, 2ଟା ପରେ ଆସିଗଲାଣି। କିନ୍ତୁ ମାଛ ଟିକେ କରିବି ଚୁଲିରେ, ଯେହେତୁ ଚୁଲି ଲଗେଇଛି, ମାନେ ହେଲା ଥୋଇ ଦେଇ ଆଇଛି ଚୁଲିରେ, ମାନେ କଢ଼େଇ ଥୋଇ ଦେଇକି ଆଇଛି। ଆଜି ଯେହେତୁ ଲାଇନ୍ ନାହିଁ ତ ସବୁ ସାଧା, ମାଛ ବି ସେମିତି ଖାଲି ଛାଣିକି ଖାଇବେ। ଆଉ ଲାଇନ୍ ନାହିଁ ତ ମସଲା ଫସଲା ବଟା ହେଇପାରିବନି। ଆଉ ଡାଲି ଥୋଇ ଦେଇଛି, ଡାଲି ହେଇଯାଇଛି, ମାନେ ପଘାରି ଦେଇଛି। ଯାଉଛି ମାଛ ପାଇଁ ବ୍ୟବସ୍ଥା ଟିକେ କରିଦେବା। ମାଛ ଛାଣିଦେଲେ ସେ ଖାଇବେ ପଖାଳ। ତ ଚାଲନ୍ତୁ, ଆମେ ଯିବା ମାଛ ଛାଣିବା ପାଇଁ। ସୀମା, ମୋତେ ଦେ ଗୋଟେ ଥାଳିଆ ଦେ ସୀମା। ଗରମକୁ ଇଚ୍ଛା ହଉନି ରୋଷେଇବାସ କରିବାକୁ। ଖାଇବନି ପଛେ, ରୋଷେଇ କରିବନି, ଖାଲି ପାଣି ପିଇକିନା ଶୋଇବ, ବଢ଼ିଆ ହେବ। ଏ ସୀମା, ଦେଖନ୍ତୁ କେତେ ପାଗଳ ମୁଁ। ମୁଁ ମନେ ମନେ ଭାବିଛି ମୁଁ କଢ଼େଇ ଥୋଇଛି ଚୁଲିରେ। ଦେଖନ୍ତୁ, ଚୁଲିରେ କିଛି ଥୋଇନି, ମନେ ନାହିଁ। ଭାତ ନେଇକି ପଳେଇଲି ଆଉ ଚୁଲିରେ ଥୋଇବାକୁ ମନେ ନାହିଁ। ମୁଁ କିନ୍ତୁ ମନେ ମନେ ଭାବିଛି ମୁଁ କଢ଼େଇ ଥୋଇଛି। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଖରାରେ। ଆଉ ସୀମା, ଚିନି ନାହିଁ ବା। କ'ଣ ହେଲାଣି? ଚିନି କୁଆଡ଼େ ଆଇଲା? ଚିନି ବା ବିଲକୁଲ ନାହିଁ। ତମେ କ'ଣ କରୁଛ?
କଣ କରିବୁ? କହୁଛୁ ଆମ୍ବିଳା ହେଇଯିବ,
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଦେଖନ୍ତୁ, ଗୋଟେ ପିଲା କେମିତି ଖାଇବାକୁ କେମିତି ହଉଛି। କହୁଛି ମୁଁ ଦିନ ସାରା ଭାତ ଖାଇବିନି, ଖାଲି ଚୁଡ଼ା ଗୁଣ୍ଡ ଛତୁଆ ଖାଇକି ରହିବି। ବେଶୀ ଦେଖିବେ ମାନେ ଏଡ଼ିକି ବକେଟ ନା କୋଉ ଚେମଣ ହବନି, ମାନେ ବହୁତ ଦାଦାଗିରି ଦେଖଉଛି, ଭାରି ଦାଦାଗିରି ଦେଖଉଛି। ସବୁ ଫୋପଡ଼ା ଫିଙ୍ଗା କଚଟା ଏଇଆ କରୁଛି। ଏତେ ଦାଦାଗିରି ଭଲ ନୁହଁ। ବାଡ଼େଇ ପକେଇବି। ଚୁଟିଆ ଖାଇବୁ? ହଁ, ଖାଇବୁ। ହଁ, ସେ ଖାଇନି କି ଔଷଧ ଦେଇଦେବ? ଇଏ ତ ଆଇଲା ଆଉ କୋଉଠୁ। ଆଉ ଛୁଆ ଖାଇନି, କହୁଛନ୍ତି ତାକୁ ଔଷଧ ଦେଇଦେବା। ଆ ଆ, ଖାଇବା ଆ ଆ। ବାରି ଭାତ ବାଡ଼ି ଥୋଇ ଶୁଣୁନି ନା ହୁଙ୍କୁନି, ସେଠି ଶୋଇଛି। ନୌକ ପଙ୍ଗ ହେଇ ଆ ଆ ବାବା, ବାବୁ ନା ଆ। ଏ ନାଇଁ ନାଇଁ, କେମିତି ହଉ। ଦେଖନ୍ତୁ, ମୋ ମୁଣ୍ଡଟା ଖରାପ କରିଦେଲେଣି, ପାଗଳା ହେଇଯିବ ମଣିଷ। ଦେଖନ୍ତୁ ଆଜ୍ଞା, ମାଡ଼କୁ ମହାଦେବଙ୍କର ବି ଡର ତାକୁ। ମାନେ ମୁଁ କହିଲି ବାଡ଼େଇ ପକେଇ, ଯଦି ନ ଖାଇବ କି ବାଡ଼େଇ ପକେଇବି। ଖାଇଲା। ମାଡ଼ ଖାଇଛୁ? କୋଉଠି ବାଜିଲା ମାଡ଼? କୋଉଠି ବାଜିଲା? ଖାଇଲା, ଯେତିକି ହଉ ପଛେ, ଏତିକି ହଉ ପଛେ, ଦିଟା ଖାଇଲା, ଖାଇକି ଯାଇ ଶୋଇଛି। ଦେଖନ୍ତୁ, ବୋପା ଛୁଆ ଗେଲେଇ ହେଉଛନ୍ତି, ହଉଥାନ୍ତୁ। ମୁଁ ଯାଉଛି ବର୍ତ୍ତମାନ ଖାଇବି, ମୋତେ ଜୋର ଭୋକ ଲାଗିଲାଣି। ମୁଁ ଆଜି କ'ଣ ଖାଇବି? ମୁଁ ବି ସେଇ ଭାତ, ଡାଲି ଆଉ ପୋଟଳ ଭଜା ଖାଇବି। ପଖାଳ ଖାଇଦେବି, ଜହ୍ନି ଫନି ଥିଲେ ସେକି ଖାଇଦେବି। ପଖାଳ ନାହିଁ ତ ଖାଇ। ଦେଖନ୍ତୁ, ସେ ଦିନ ସାରା ପୁରା ଖାଲି ଦେହରେ ବୁଲୁଛି। ଆଉ ପିଲାଟା 4ଟା ବେଳେ ଖେଳିବାକୁ ଯିବ ବୋଲି କ'ଣ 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 କରୁଛି? ଖାଲି ହେଇଲା ବୋଉ, ମୋ ପୁଅ କ'ଣ କରୁଛି? ମୋ ପୁଅ ତ ଖାଲି ସବୁ କରୁଛି, ତୁ କିଛି କରୁନୁ। ଆଉ କ'ଣ କଲା? ହଁ, ଢକ ଢକ କରୁଛି। ବାବା ଆସିଲେ କହିଦଉ। ତୁ ଗୋଟେ ବାଳୁଙ୍ଗା ଭାରି ହେଉଛି, ମୁଁ କ'ଣ କରିବି? ଦେଖନ୍ତୁ, ଦିନ ସାରା ଖାଲି ଦେହରେ ବୁଲିଲା ଆଉ ଖେଳିବାକୁ ଯିବ ବୋଲିଆ। ହଁ, ହଁ, ଖେଳିବାକୁ ଯିବ ନା ନଣ୍ଡ ମଣ୍ଡି କହୁଛି, ମୋତେ ଡ୍ରେସ୍ ପିନ୍ଧେଇ ଦେ, ପ୍ୟାଣ୍ଟ ପିନ୍ଧେଇ ଦେ। ସିଏ ବି ଜାଣିଲାଣି ଲାଜ କ'ଣ, ତାକୁ ବି ଲାଜ ମାଡ଼ୁଛି। ଆକ୍ଚୁଆଲି ତାକୁ ବି ଲାଜ ମାଡ଼ୁଛି। ଦେଖନ୍ତୁ, ଚାଲିଲା। ଦେଖନ୍ତୁ। ହଉ ଯା, ମୋତେ ଡାକୁଛୁ କାହିଁ? ଯାଉନୁ ଗେଟ୍ ଖୋଲିକି। ମୋତେ ଡାକୁଛି, ଗେଟ୍ ଖୋଲ। ସୀମା, ଆଇଁଷ କରି ଥୁଆ ହେଇଛି ନାଇଁ ମା ଆଜି ଦେବୀ ଦିଟା ପାହାର ହେଇଯାଉଛୁ। ଚାଲିଲା ଗାଁ ଦାଣ୍ଡକୁ ଖେଳିବାକୁ। ଦେଖନ୍ତୁ, ପିଲାଟା ଚାଲିଲା। ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତତେ, ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିର, କଏ ଦୀନହୀନ ଆଦି ମାତା ଯେ ଉଦ୍ଧାର। ଦେଖନ୍ତୁ, ଇଏ ହେଲେ ସବୁ ମୋର ସବୁ କ'ଣ ଇଏ ପୁତୁରା ମାନେ ସବୁ ନାଇଁ ବେ, ଇଏ ନାତି ହବ, ଇଏ ବି ସବୁ ପୁତୁରା ମାନେ। ଆଉ ସେପଟେ ଦେଖନ୍ତୁ, ସେ ଝରକା ପଛପଟେ ଦେଖନ୍ତୁ, ତାଙ୍କୁ ଲାଜ ମାଡ଼ୁଛି ବୋଲି ଆସୁନାହାନ୍ତି। ମତେ କହିଲେ, ମୋର ଭିଡ଼ିଓ କରିକି ଆମର ଟିକେ ଛାଡ଼ ୟୁଟ୍ୟୁବରେ, ଆମେ ଦେଖିବୁ। ମୁଁ କହିଲି, ଠିକ୍ ଅଛି। ଆଉ ସବୁ ଦେଖନ୍ତୁ କେମିତି ହଉଛନ୍ତି, କହୁଛନ୍ତି ତମେ କ'ଣ ୟୁଟ୍ୟୁବରୁ ପଇସା ପାଇବ କି, ଆଉ ଆମେ ପାର୍ଟି କରିବା। ମୁଁ କହିଲି, ଠିକ୍ ଅଛି, ମୁଁ ତାହେଲେ ପାଏ ପାର୍ଟି କରିବା। ଆଉ ସବୁ ଯାକ ଛୁଆ ବହୁତ ଖୁସି ହେଇକି ଆସିଛନ୍ତି। ଆଉ ହାଇ କହୁନା। ଆଉ ବନ୍ଧୁ କିଏ? ତୋର ବନ୍ଧୁ କିଏ ବାବା? ତୋର ବନ୍ଧୁ କିଏ?
ଲାଇକ୍ ଦିଟା, ଲାଇକ୍ ଦିଟା, ଲାଇକ୍ ଦିଟା, କମେଣ୍ଟ।
କଣ ଦିଟା? ହଁ, କହ, କହୁନୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ହଁ, ଆଉ
ଘଣ୍ଟିଟା ବଜେଇବେନି କି? ଘଣ୍ଟିଟା ବଜେଇବେନି?
ଟଙ୍ଗ ଟଙ୍ଗ।
ଟଙ୍ଗ ଟଙ୍ଗ ବାଜିଗଲା।
ଏ ପିଲାମାନେ ଦେଖନ୍ତୁ, ବହୁତ ଖୁସି ଆକ୍ଚୁଆଲି ୟୁଟ୍ୟୁବରେ ନିଜକୁ ଦେଖିବେ ବୋଲି। ଏଇ ତୁ ରହ, ଆଣିବୁ ମୋର।
କୁକୁର ପଳେଇଲା।
ନେ, ନେ।
ଛକ ଉପରେ ଅଛି ତାଙ୍କ।
ଦିଅ, ଦିଅ।
ତୁ ଆଉ 30 ଟଙ୍କା ଦେଇଛି, ଯାଇନୁ?
ହଉ, ଯାଉଛି।
ହଁ, 30 ଟଙ୍କାର କଦଳୀ ଆଣିବୁ ଯେତିକିଟା ହବ। ଘରେ ରହିଲେ ମାନେ ଖାଲି ଆମର ଟିଭି ଲଗା ସାଇ। ଦେଖନ୍ତୁ, ଏଇଠି ନଡ଼ିଆ ଟିକେ କରିଦେଇଛି, ପଣାରେ ପକେଇବି। ମୁଁ ଅଲରେଡ଼ି ବେଲ ଚକଟ ଚକଟ ଥୋଇଥିଲି, ଯେତେବେଳେ ଚୁଲିରେ ଭାତ ବସେଇଥିଲି, ତ ସେଇ ଟାଇମ୍ରେ ସେଇଠି ଚୁଲି ଜାଳୁଥିଲି, ତ ମୁଁ ଚକଟ ଚାକଟ ଥୋଇ ଦେଇଛି। ଦେଖନ୍ତୁ ଭାଇ, ତା ଦେହରେ ବି ସବୁ ପକେଇ ଦେଇଛି, ଖାଲି ନଡ଼ିଆଟା ପକେଇନି, ଆଉ କଦଳୀ ଆଉ ଟିକେ ମିଠା ଏମିତି ପକେଇ ଦେଇଛି ଯେ ସିଏ ବି ସେଇଆକୁ ପିଇକି ପଳେଇଲେ। କହିଲେ, ନାଇଁ, ମୋତେ ଦିଅ, ମୋର ନଡ଼ିଆ ଦରକାର ନାହିଁ। ସେ ନଡ଼ିଆ ପକେଇଲେ ବିରକ୍ତ ହୁଅନ୍ତି, କହିବେ ସାରା ତଣ୍ଟି କତିରେ ପୋଡ଼ିବ, ସେ ଜମା ପିଅନ୍ତିନି ନଡ଼ିଆ ପକେଇଲେ। ସୀମାର ମୋର ନଡ଼ିଆ ପକେଇ ପିଇବୁ। ଆଉ ଏଠି ନଡ଼ିଆ କୋରା, ମିଠା ପକେଇବି, ସବୁ ପକେଇଛି, ରସଗୋଲା ସବୁ ପକେଇ ଦେଇଛି। ଆଉ ବାପା ବି ସେମିତି ପିଇଦେଲେ। ମେନ୍ କଥା ତାଙ୍କର ଅଲଗା କରିଦେଲେ ଏଇଥିପାଇଁ କି କ'ଣ, ଯେହେତୁ ତାଙ୍କର ପଚରା, ମାନେ ପଚରା ନୁହଁ, କଦଳୀଟା ବହୁତ ପାଚି ଯାଇଥିଲା। ହଁ, ଗୋଟେ କଦଳୀ ବହୁତ ପାଚି ଯାଇଥିଲା, ମାନେ ଚାରି ପାଞ୍ଚଟା କଦଳୀ ଥିଲା। କ'ଣ, ହଁ, ବହୁତ ପାଚି ଯାଇଥିଲା ଯେହେତୁ କଦଳୀଟା, ସେ ଅଧିକା ପାଚିଆ କଦଳୀ ମୁଁ ପକେଇଲେ ମୁଁ ଜମା ପିଇବିନି, ମୋତେ ଅସନା ମାଡ଼ିବ, ମୁଁ ଜମା ବି ପିଇବିନି, ମୋତେ ବାଡ଼େଇ ମାରିଲେ ବି ପିଇବିନି। ମୁଁ ଦେଖିଛନ୍ତି ଆପଣ, ସେ ପିଲାଙ୍କୁ ପଇସା ଦେଇଥିଲି, ସେ କଦଳୀ ଆଣିଛନ୍ତି। କିନ୍ତୁ ସେ ପିଲା କଦଳୀ ଆଣିବା ପୂର୍ବରୁ ଇଏ ନେଇ ଆସିଥିଲେ କଦଳୀ। ଜାଣିଛି ଇଏ ପିଇବନି, ସେ ଜାଣିଛନ୍ତି ଇଏ ପିଇବନି ବୋଲି କ'ଣ, ତ ସେଥିପାଇଁ ମୋ ପାଇଁ କଦଳୀ ନେଇ ଆସିଥିଲେ। ସେଇ କଦଳୀଟା ମୋର ଅଲଗା ଚକଟିଲି, ତାଙ୍କର ଅଲଗା ଚକଟିଲି। ବାପା ସିଏ ପିଇଦେଲେ, ଆମେ ସୀମାର ମୋର ପିଇବୁ। ଦେଖନ୍ତୁ, ପୁରା ପକେଇ ଦେଇଛି ସବୁ, ଖାଲି ପିଇବୁ, ପିଇକିନା ଆପଣଙ୍କ ସହ କଥା ହେଇଛି। ଦେଖନ୍ତୁ, ଏଇଠି ଆଣିଛି। ସୀମା କହିଲେ ଆଣେ। ସୀମା ଦେଖନ୍ତୁ କେନ୍ତା ଗ୍ଲାସ୍ ଆଣିଛି, ଗ୍ଲାସ୍ ଆଣିଛି, କାଚ ଗ୍ଲାସ୍, କାଚ ଗ୍ଲାସ୍ ଆଣି ଷ୍ଟାଇଲ୍ ମାରିକି ସେ କୁଆଡ଼େ ପଡ଼ିବ। ମୁଁ କିନ୍ତୁ କହିଲି, ମୁଁ ଷ୍ଟିଲ୍ ଗ୍ଲାସ୍ ଆଣି ପିଇବା ନା, ଷ୍ଟିଲ୍ ଗ୍ଲାସ୍ ନାହିଁ ନଥିଲା, କାଚ ଗ୍ଲାସ୍ ନେଇକି ଆଇଛି। କାଚ ଗ୍ଲାସ୍ ପଣା ଷ୍ଟାଇଲ୍ ମାରୁଛି ପ୍ରବଳ ବା। କାଚ ଗ୍ଲାସ୍ ବାଡ଼େଇଲା ସୀମା, ମୁହଁ ଦେଖିଲା। ସୀମା ରହରେ, ମୁଁ ଧରିଛି, ଢାଳି ହବ ନା ନାହିଁ ତୁ? ହଁ, ଗାଧେଇବୁନି କାଇଁ? ନାକ ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି, ସେ ଗାଧେଇବନି। ଥଣ୍ଡା ହେଇଛି, ଗାଧେଇବୁନି? ହଁ, ଆଉ ସେମିତି ସ୍କୁଲ ଯିବୁ? ଖାଇକି ନା ସ୍କୁଲ ଡ୍ରେସ୍ ପିନ୍ଧି ଯିବୁ? ହଁ ହଁ ହଁ। ଆଉ କ'ଣ କହୁଛୁ? ତୁ ସ୍କୁଲ ଆଜି ଯିବୁନି? ସ୍କୁଲ ଯିବୁ? ସ୍କୁଲ ଯିବୁ? ହଉ, ସେ ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ। ତଣ୍ଟି ଚିପି ଦେବୁ ମୋର? ହଁ, ବୋଉ ତଣ୍ଟି ଚିପି ଦେବୁ?
ମୁଣ୍ଡ କେମିତି ଫୁଲିଛି କିରେ? ଗୋଟେ ପିଲା ଦେଖ, ମୁଣ୍ଡ ବାଡ଼େଇ ବାଡ଼େଇ କେମିତି ମୁଣ୍ଡକୁ ଫୁଲେଇଛି। ଦୁଷ୍ଟ ଏମିତି ହଉଛୁ, ଏମିତି ଦୁଷ୍ଟାମି ହଉଛୁ, ଦୁଷ୍ଟାମି କରୁଛୁ। ଆମ ଘରେ ଦୁଷ୍ଟାମି ହଉଛି। କାଶ। ଚାଲ ଖାଇବା ଚାଲ। ଛତୁଆ ଖାଇବୁ? ହଁ, ଛତୁଆ ଖାଇବୁ? ଆଉ କ'ଣ ଖାଇବୁ? ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ ଖାଇବୁ? ଚୁଡ଼ା ଗୁଣ୍ଡ। ହଁ, ଆଉ ଚାଲିଲା। ସେଇଟା ଖାଇଛି। ହଉ, ମୁଁ ଗେହ୍ଲାଟା ଲୋ। ଏ ବୋଉ ଗେହ୍ଲା କର ବୋଉ। ହଉ, ଟାଟା କରିଦେ, ଟାଟା କରିଦେ, ନମସ୍କାର କରିଦେ, ଜୟ। ସବୁ ତ ତତେ ମାଲୁମ ଅଛି, ଆଉ ସବୁ ତ ତତେ ଜାଣିଛୁ ଆଉ। ସେଇଟା ତୋର। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ମୁଁ କ'ଣ ହେଇଛି, ଯେମିତି ଟିକେ ବେଲ ପଣା ପିଇ ଦେଇଛି, କ'ଣ ମାନେ ନିଦ କେଉଁଠୁ ଥିଲା, କ'ଣ ହାତ ନିଦ କେଉଁଠୁ ଥିଲା, ଶୋଇଛି ଶୋଇଛି, ଆଉ ରାତିରେ ହାତ ଏମିତି ହେଇଛି। ଓହୋ, ତାର ହାତ ହୁଏ ଯାଇଛି। ଆଉ ଥଣ୍ଡା, ହଁ, ନାକ ତାର ସର ସର, ହଁ, ନାକ ବି ହୁଏ ଯାଇଛି ତାର। କେମିତି କେଜାଣି ହୁଏଲା ଚାରିଆଡ଼େ ସବୁଆଡ଼େ। ଏଠି ବି ଖଣ୍ଡିଆ ହେଇଯାଇଛି, ଚାରିଆଡ଼େ ଖଣ୍ଡିଆ। ଆଉ ଯେନ୍ ବେଲପଣା ପିଇ ଦେଇକି ଶୋଇଛି ଶୋଇଛି, ଆଉ ରାତିରେ ଉଠିନି ନା କିଛି ନାହିଁ, ଜୋର ପୁରା ନିଦ। ନିଦ ବଳରେ ଇଆଡ଼େ ସିଆଡ଼େ ଫୋନ୍ ବି କରିଦେଇଛି। ଯେମିତି ଲାଗିଲା ବେଲ ପଣାରେ କିଏ ଯେଉଁ ନିଶା ମିଶେଇ ଦେଇଛି, ସେମିତି ମୁଁ ପୁରା ଶୋଇଛି, ଟୋଟାଲି ଉଠିନି, ଏତେ ମୋତେ ନିଦ। ସାଇ କତିରେ ଶୋଇଛି। ଆଉ ଭିଡ଼ିଓଟି କାଲି ଏଣ୍ଡ କରିନଥିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ, କମେଣ୍ଟ ସେୟାର କରିବେ। ଆଉ ଏ ରେଜା କଥା କେମିତି ହେଉଛି, କେମିତି ଚିଲଉଛି, ମୁଁ କିଛି କଥା ନ କହିପାରୁ। ଆକ୍ଚୁଆଲି ମୋତେ ବି ବହୁତ ଥଣ୍ଡା ହେଇଯାଇ, ତଣ୍ଟିଟା ମାନେ ଏମିତି କୁଣ୍ଡେଇ କୁଣ୍ଡେଇ ହେଉଛି। ଆଜି ପୁଣି ମୁଣ୍ଡ ଧୁଆ ସୋମବାର। ଆଜି 7ଟା ବାଜିଲାଣି। ମୁଁ ଯାଉଛି ପୁଅକୁ ଥଣ୍ଡା, ହଁ, ମୁଁ ଯାଉଛି ପୁଅକୁ ଖୁଆଇଦେବି, ଖୁଆଇଦେଇ ମୁଁ ଯାଉଛି ଗାଧୁଆ ପାଧୁଆ କରିବି, ପୁଣି ମନ୍ଦିର ଯିବି। ତାପରେ ଆପଣମାନଙ୍କ ସହ କଥା ହେବା, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏବେ ପାଇଁ ମୁଁ ରଖୁଛି, ବାଏ। ସେ ବାଏ କହୁଛି, ନମସ୍କାର କରିଦୁ, ଜୟ।